ସେପ୍ଟେମ୍ବର 2 ଶନିବାର ଦିନ 11:50, ସୂର୍ଯ୍ୟ ଅଭିମୁଖେ ଇସ୍ରୋ ପଠାଇବ ଆଦିତ୍ୟ L1। Mission Aditya ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଚନ୍ଦ୍ରୟାନର ସଫଳତା ପରେ ଉତ୍ସାହର ଶିଖରରେ ଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏହି ସପ୍ତାହରେ ସୂର୍ଯ୍ୟଯାନ ପାଇଁ ବି ପୁରା ତୟାର। ସୂର୍ଯ୍ୟ ଉପରେ ଗବେଷଣା ପାଇଁ ଭାରତ ପଠାଇବ ପ୍ରଥମ ସ୍ପେସ୍ ଅବଜରଭେଟୋରୀ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧବନ ସ୍ପେସ୍ ସେଣ୍ଟରରୁ PSLV C-57 rocket ସହାୟତାରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। September 2ରେ ଲଞ୍ଚ ହେବା ପରେ ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଆର୍ଥ ସନ୍ ସିଷ୍ଟମର ପ୍ରଥମ ଲଗ୍ରାଞ୍ଜିଆନ୍ ପଏଣ୍ଟ ବା L1ରେ ଏକ ହାଲୋ ଅର୍ବିଟରରେ ଅବସ୍ଥାପିତ ହେବ। ସେଠାକୁ ଯିବା ପାଇଁ ଲାଗିବ ପ୍ରାୟ ଦୀର୍ଘ 4 ମାସ ସମୟ, ଅର୍ଥାତ୍ 2023 ଶେଷ ସପ୍ତାହ କିମ୍ବା 2024 ପ୍ରଥମ ସପ୍ତାହରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପୃଥିବୀଠାରୁ ସୂର୍ଯ୍ୟ ପ୍ରାୟ 15 କୋଟି କିଲୋମିଟର ଦୂରରେ ଥିବାବେଳେ ଏହାର 100 ଭାଗରୁ ଏକ ଭାଗ ଦୂରତା ଅତିକ୍ରମ କରିବ ଆଦିତ୍ୟ L1। ତେବେ ଏହା ହେଉଛି ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତାର 4 ଗୁଣ ବାଟ।
ସୂର୍ଯ୍ୟ ଅଧ୍ୟୟନ ପାଇଁ ଯେଉଁଟା ଯାଉଛି, ମୁଁ ଏଠି ଆପଣଙ୍କୁ ଜଣାଇ ଦେଉଛି ଯେ ଆମର ଗୋଟେ ସାଧାରଣ ଲୋକଙ୍କ ମନରେ ଧାରଣା ଆସୁଛି ଯେ ସୂର୍ଯ୍ୟ ପାଖକୁ ଗଲେ ସେ ତ ନିଶ୍ଚୟ ପୋଡ଼ିଯିବ, ନଷ୍ଟ ହେଇଯିବ, ତାହେଲେ କିପରି ଆମେ ଅଧ୍ୟୟନ କରିବା? କିନ୍ତୁ ପ୍ରକୃତରେ ଆମେ ସୂର୍ଯ୍ୟ ନିକଟକୁ ଯାଉନେ, ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବାକୁ ଯାଉଛେ। ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂରରେ ରହିଛନ୍ତି, ଇଏ ମାତ୍ର ଆମଠୁ 15 ଲକ୍ଷ କିଲୋମିଟର ଦୂରରେ ରହିବ। ତେଣୁ ଏ ଆଦିତ୍ୟ L1 two ସୂର୍ଯ୍ୟର ଦୂରତା ସେଇ 14 କୋଟି 85 ଲକ୍ଷ କିଲୋମିଟର ରହିବ।
ଲଗ୍ରେଞ୍ଜିଆନ୍ ପଏଣ୍ଟ 1 ବା L1, ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଏହି ସ୍ଥାନରେ ପୃଥିବୀ ଓ ସୂର୍ଯ୍ୟର ଚୁମ୍ବକୀୟ ଶକ୍ତି ପ୍ରାୟ ସମାନ। ତେଣୁ ସେଠାରେ କୌଣସି ବସ୍ତୁ ଅବସ୍ଥାପିତ ହେଲେ ତାହା ସେହି ସ୍ଥାନରେ ହିଁ କାର୍ଯ୍ୟକ୍ଷମ ଥିବା ଯାଏଁ ବୁଲିଥାଏ। ସେଠାରେ କୌଣସି ପରାଗ ବା ଗ୍ରହଣର ପ୍ରଭାବ ପଡ଼ୁନଥିବାରୁ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ଉପରେ ଗବେଷଣା ଜାରି ରଖିବ ଆଦିତ୍ୟ L1। ଏଥିରେ ମୋଟ ସାତୋଟି ପେଲୋଡ ବା ଯନ୍ତ୍ର ଥିବାବେଳେ ସେଥିରୁ ଚାରିଟି ସିଧାସଳଖ ସୂର୍ଯ୍ୟ ଆଡ଼କୁ ରହିବ। ସୂର୍ଯ୍ୟର ବିଭିନ୍ନ ସ୍ତର, ଚୁମ୍ବକୀୟ କ୍ଷେତ୍ର ଏବଂ ସେଠାରୁ ପୃଥିବୀ ଆଡ଼କୁ ଆସୁଥିବା ଚାର୍ଜ କଣିକା ଗୁଡ଼ିକ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 400 କୋଟି ଟଙ୍କା।
ତା ଦେହରେ ଆମର ସାତୋଟି ବୈଜ୍ଞାନିକ ପରୀକ୍ଷାଗାର ବା ଇନଷ୍ଟ୍ରୁମେଣ୍ଟସ୍ ରହିଛି, ପରୀକ୍ଷା କରିବ। ସାତୋଟିରୁ ଚାରୋଟି ହେଲା ରିମୋଟ ସେନ୍ସିଂ ମାଧ୍ୟମରେ କରିବ, ଅର୍ଥାତ୍ ସେ ଦୂରରେ ରହି ସୂର୍ଯ୍ୟର ଅଧ୍ୟୟନ କରିବ। ଆଉ ସେଇଠି ଯୋଉଠି ରହିଛି ସେଠି ତିନୋଟି ଇନଷ୍ଟ୍ରୁମେଣ୍ଟ ରହିବ, ଯୋଉଟାକି ସୂର୍ଯ୍ୟ ନିକଟରୁ ଆସୁଥିବା ଯୋଉ ରଶ୍ମି ଗୁଡ଼ିକ ରହିଛି ତା ଉପରେ ଅଧ୍ୟୟନ କରିବ।
Particles coming from the direction of the sun, and there are X-ray spectrometers. So many different institutions in this are participating, and we hope that Aditya L1 reaches its destination and is going and is able to give results of the unprecedented kind.
ସେପଟେ ଚନ୍ଦ୍ରରୁ ମଧ୍ୟ ଆସିଛି ନୂଆ ଖବର। ନିଜର ବୁଦ୍ଧିମତାର ପ୍ରମାଣ ଦେଇଛି ଚନ୍ଦ୍ରୟାନ 3 ମିଶନର ରୋଭର ପ୍ରଜ୍ଞାନ। ସେ ଆଗଉଥିବା ବେଳେ 3 ମିଟର ଦୂରରୁ ବାରିପାରିଥିଲା ଏକ ଗର୍ତ୍ତ। ପ୍ରଜ୍ଞାନର ଦୁଇଟି ଆଖି ଅର୍ଥାତ୍ ଦୁଇଟି ନାଭିଗେସନ କ୍ୟାମେରାରେ ଧରାପଡ଼ିଯାଇଥିଲା ଏକ 4 ମିଟର ବ୍ୟାସ ବିଶିଷ୍ଟ ବିରାଟ ଗର୍ତ୍ତ। ଏହାପରେ ନୂଆ ବାଟ ଖୋଜିବା ପାଇଁ ଇସ୍ରୋ କମାଣ୍ଡ ଦେବା ପରେ ପ୍ରଜ୍ଞାନ ନିଜେ ନିଜ ବିକଳ୍ପ ବାଟ ବାଛି ସେହି ବାଟେ ସୁରକ୍ଷିତ ଭାବରେ ଗଡ଼ିଯାଇଛି ବୋଲି ସୂଚନା ଦେଇଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଓଟିଭି।